मेरा जो अनुभव है पिछले 26-28 साल में, राष्ट्रवाद और एकात्मता और पूर्वोदय, ये तीनों का समाहार भारतीय जनता पार्टी के जरिए ही हो सकता है। कई उदाहरण है पिछले 10 साल से जो मैंने अनुभव किया और मुझे लगा कि ये निर्णय सही होगा इस समय भाजपा के साथ जुड़ना और हमारे राज्य के प्रगति और उन्नति के लिए काम करने की एक मौका भाजपा के जरिए कुछ कर पाना। मैं शुक्रगुजार हूं इसलिए कि मुझे प्रधानमंत्री नरेंद्र मोदी जी की शक्ति, आदरणीय गृह मंत्री अमित शाह जी के विश्वास और नड्डा जी की प्रेरणा हमें आगे ले जाने में मददगार होगी। जैसे यहाँ हमारे मित्र यहाँ बैठे हैं, कई जनों को मैं जानता हूं, पर मंच पर जो विराजमान हैं सभी को मैं कई सालों से जानता हूं। एक नई टीम, नई शुरुआत, नई इनिंग्स मैं कुछ शुरू करने जा रहा हूं। मुझे आशा है आपका पूरा समर्थन मिलेगा। और सबसे बड़ी बात यह है कि ଓଡ଼ିଶା में जो परिवर्तन होने जा रहा है, उसका आभास आप अगर उड़ीसा आए तो खुद देख सकेंगे। और ये परिवर्तन मोदी जी के कारण हो रहा है, गृह मंत्री जी अमित शाह जी के कारण हो रहा है और उसका परिचालन मनमोहन भाई जो यहाँ बैठे हैं, धर्मेंद्र भाई जो यहाँ बैठे हैं, उनके नेतृत्व से आगे चल रहा है और बैजयंत जी तो है ही हमारे साथ।
ଯେଉଁମାନେ ବି ଆଜି ଭାରତୀୟ ଜନତା ପାର୍ଟିର ଯୋଗ ଦେଇଛନ୍ତି, ସେମାନଙ୍କ ଭିତରେ ଜଣେ 26 ବର୍ଷ ସାଂସଦ ଥିଲେ, ଆଉ ଜଣେ 10 ବର୍ଷ ସାଂସଦ ଥିଲେ। ଯିଏ 10 ବର୍ଷ ସାଂସଦ ଥିଲେ ସେ ଏବଂ 26 ବର୍ଷ ସାଂସଦ ଥିବା ଦି ଜଣ ଯାକ ବିଜୁ ଜନତା ଦଳର ଦୟାରୁ, ନବୀନ ବାବୁଙ୍କ ଦୟାରୁ, ନବୀନ ବାବୁଙ୍କ ଆଶୀର୍ବାଦ ଯୋଗୁଁ ସାଂସଦ ଭାବେ ନିର୍ବାଚିତ ହେଇଥିଲେ। ସେମାନଙ୍କର ନିଜସ୍ୱ ବୋଲି କିଛି ନଥିଲା ନା ଭବିଷ୍ୟତରେ ଅଛି। ସେମାନେ ବିଜୁ ଜନତା ଦଳକୁ ଛାଡ଼ିଦେଲେ, ନବୀନ ବାବୁଙ୍କ ନାଁ ଛାଡ଼ିଦେଲେ। ଗୋଟେ ୱାର୍ଡ ମେମ୍ବର ହେବାର କ୍ଷମତା ବି ତାଙ୍କ ପାଖରେ ନାହିଁ। ଏଇଟା ମୁଁ ଦୃଢ଼ ଭାବରେ କହିବି। ଭାରତୀୟ ଜନତା ପାର୍ଟି ଯେଉଁମାନେ ଆଜି ତାଙ୍କୁ ଦଳରେ ସାମିଲ କରିଛନ୍ତି, ସେମାନେ ଅଳ୍ପ ଦିନରେ ଜାଣିଯିବେ। ଯଦି ସେମାନେ ତାଙ୍କୁ କୋଉଠି ଲଢ଼େଇବେ, ତାର ଫଳ ସେମାନେ ନିଜେ ଜାଣିଯିବେ ଯେ ସେମାନଙ୍କର କେପାସିଟି କଣ ଅଛି। ସେମାନଙ୍କର କିଛି ନାହିଁ। ସେମାନେ ଦି ଜଣ ଯାକ ବିଗ୍ ଜିରୋ, ବିଗ୍ ଜିରୋ। ସେମାନଙ୍କ ପାଖରେ କିଛି ନାହିଁ। ନବୀନ ବାବୁଙ୍କ ଭଳିଆ ଗୋଟେ ସରଳ ଲୋକ, ଯିଏକି ତାଙ୍କୁ ଏତେ ଦିନ ବିଶ୍ୱାସ କଲେ, ଲୋକସଭା ପଠେଇଲେ, ତାଙ୍କୁ ଛାଡ଼ି ଆଜି ଯାଇଛନ୍ତି। ନିଶ୍ଚିତ ଭାବରେ ଧୋକାବାଜି କାମ ଏମାନେ କରିଛନ୍ତି। ମୁଁ ଏଇଟା ଦୃଢ଼ ଭାବରେ ଏଟାକୁ ଖଣ୍ଡନ କରୁଛି ଏବଂ ସେମାନଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ନବୀନ ବାବୁଙ୍କୁ ଛାଡ଼ି ଯାଇଛନ୍ତି, ତାର ଫଳ ନିଶ୍ଚିତ ଭାବରେ ସେମାନେ ଭୋଗିବେ। ଓଡ଼ିଶାର ଜନସାଧାରଣ, ଓଡ଼ିଶାର ଭୋଟର୍ସ ତାର ଜବାବ ନିଶ୍ଚିତ ଭାବରେ ଦେବେ।
ଆଜ୍ଞା, ଆପଣ କହିଲେ କି ସେମାନେ ବିଗ୍ ଜିରୋ ବୋଲି କହିଲେ, ତାହେଲେ ଯେତେବେଳେ ସେମାନେ ବିଜେଡିରେ ରହୁଛନ୍ତି ସେତେବେଳେ ଜଣେ ଦକ୍ଷ ନେତା, କିନ୍ତୁ ଯେତେବେଳେ ବିଜେଡି ଛାଡୁଛନ୍ତି ସେମାନେ ଦକ୍ଷ ନେତା ନୁହନ୍ତି?
ଦେଖନ୍ତୁ, ମୁଁ ସେଇଟା କହିବା ପାଇଁ ଚାହେଁ। ସେଇ ଭିତରୁ ଜଣେ ଯିଏ 10 ବର୍ଷ ସାଂସଦ ଥିଲେ, ସେ ଦିନେ ହେଲେ ଲୋକସଭାରେ ବା ପାର୍ଲାମେଣ୍ଟରେ ଓଡ଼ିଶାର କୌଣସି କଥାକୁ, ଓଡ଼ିଶାର ଦାବିକୁ ସେ କେବେ ଉଠେଇ ନାହାନ୍ତି। ୟାଠୁ ବଡ଼ ଦୁର୍ଭାଗ୍ୟ ଆଉ କଣ ଅଛି? କେବେ ବି ଉଠେଇ ନାହାନ୍ତି। ମୁଁ ଜାଣିଛି, ସେତେବେଳେ ମୁଁ ଏଇ କଥା କହିଥିଲି ଯେ ରିପିଟ୍ କରିବା ଉଚିତ ନାହିଁ ବୋଲି, କିନ୍ତୁ ଦଳ ତାଙ୍କ ଉପରେ ଦୟା ଦେଖେଇକିରି ସେକେଣ୍ଡ ଟାଇମ୍ ପୁଣି ତାଙ୍କୁ ରିପିଟ୍ କରିଥିଲା। ସେ ଗୋଟିଏ ଦିନ ବି ପ୍ରଶ୍ନ ପଚାରି ନାହାନ୍ତି ପାର୍ଲାମେଣ୍ଟ ଭିତରେ। ଆପଣମାନେ ରେକର୍ଡ ଚେକ୍ କରିପାରନ୍ତି, ଆପଣମାନେ ପାର୍ଲାମେଣ୍ଟର ପୁରା ଡାଟା କାଢି ଦେଖିପାରନ୍ତି। ସେ ଦିନେ ହେଲେ 10 ବର୍ଷ ଓଡ଼ିଶାର ପାର୍ଲାମେଣ୍ଟ ସଦସ୍ୟ ରହିଲେ, ଦିନେ ହେଲେ ଗୋଟେ ପଦ ଓଡ଼ିଶା ବିଷୟରେ କହିନାହାନ୍ତି। ଆଜି ଭାରତୀୟ ଜନତା ପାର୍ଟି ସେମାନଙ୍କୁ ନେଇଛି, ସେମାନେ ନିଜେ ଭୋଗିବେ, କିଛି ଫରକ ପଡ଼ିବାର ନାହିଁ। ବିଜୁ ଜନତା ଦଳର କିଛି ଫରକ ପଡ଼ିବାର ନାହିଁ।
ଗଞ୍ଜାମ ରାଜନୀତିରେ ଯଦି ଆମେ ଦେଖିବା, ପ୍ରଥମେ ପ୍ରଦୀପ ପାଣିଗ୍ରାହୀ ଛାଡ଼ିଲେ, ବର୍ତ୍ତମାନ ସିଦ୍ଧାନ୍ତ ମହାପାତ୍ର ମଧ୍ୟ ବିଜୁ ଜନତା ଦଳ ଛାଡ଼ି ମିଶୁଛନ୍ତି ବିଜେପିରେ। ଗଞ୍ଜାମ ରାଜନୀତିରେ କୌଣସି ପ୍ରଭାବ ପଡ଼ିବ ନାହିଁ?
ବିଲକୁଲ ନାହିଁ, ବିଲକୁଲ ପଡ଼ିବ, ବିଲକୁଲ ପଡ଼ିବ ନାହିଁ। ତାଙ୍କୁ ଗଞ୍ଜାମରେ ପ୍ରଚାର ପାଇଁ ପଠାନ୍ତୁ। ଯଦି ସେ ଗଞ୍ଜାମ ଜିଲ୍ଲାରେ ଏତେବେଳେ ପର୍ଯ୍ୟନ୍ତ ଥିଲେ, ଏତେ ଦିନ ପର୍ଯ୍ୟନ୍ତ ଥିଲେ, ତାଙ୍କର ନିଜସ୍ୱ ଯଦି କିଛି ଅଛି, ସେ ଯାଇକି ପ୍ରଚାର କରନ୍ତୁ। ସେ ଦେଖନ୍ତୁ ଯେ ବିଜୁ ଜନତା ଦଳର ପାୱାର କ'ଣ ଅଛି ଆଉ ସେମାନଙ୍କର ଶକ୍ତି କ'ଣ ଅଛି। ଆଜି ଦୁଧ କା ଦୁଧ, ପାନି କା ପାନି ହେଇଯିବ, କିଛି ଟେନସନ ନେବା।
ଦର୍ଶକ ବନ୍ଧୁ, ଭର୍ତ୍ତୃହରି ମହତାବ ବିଜୁ ଜନତା ଦଳର 6 ଥରର ସାଂସଦ। ତାଙ୍କର ପରିଚୟ ଯଦି ଓଡ଼ିଶା ବଜାରରେ ହେଉ କିମ୍ବା ଜାତୀୟ ରାଜନୀତିରେ ଯଦି କିଏ ଜାଣିଥିବେ, ତାହେଲେ ତାହା ହେଉଛି ଯେ ଭର୍ତ୍ତୃହରି ମହତାବ ହେଉଛନ୍ତି ବିଜୁ ଜନତା ଦଳର ସାଂସଦ, ନବୀନ ବାବୁଙ୍କର ପସନ୍ଦର ବ୍ୟକ୍ତିବିଶେଷ, ଯାହାକି ତାଙ୍କୁ ସୁଯୋଗ ଦେଇଛି ଛଅ ଛଅ ଥର ଦିଲ୍ଲୀ ଦରବାରରେ ପ୍ରତିନିଧିତ୍ୱ କରିବାର। ଆଜି ସେ ବିଜୁ ଜନତା ଦଳ ଛାଡ଼ିଲେ, ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ। ଆଉ ଜଣେ ହେଉଛନ୍ତି ଦର୍ଶକ ବନ୍ଧୁ, ବ୍ରହ୍ମପୁର ପୂର୍ବତନ ସାଂସଦ ସିଦ୍ଧାନ୍ତ ମହାପାତ୍ର, ସିନେ କଳାକାର ଏବଂ ରାଜନେତା ମଧ୍ୟ। ଦର୍ଶକ ବନ୍ଧୁ, 2024 ସାଧାରଣ ନିର୍ବାଚନ ଯେତିକି ସମୟ ପାଖେଇ ଆସୁଛି, ଉଭୟ ରାଜନୈତିକ ଦଳ ଭିତରେ ମିଶ୍ରଣ ପର୍ବ ସେତେ ଅଧିକ ସତେଜ ହେଉଛି ଏବଂ ଉଭୟ ରାଜନୈତିକ ଦଳ ବର୍ତ୍ତମାନ ଚମକିବା ଆରମ୍ଭ ହୋଇଛନ୍ତି। ଆଜି ବିଜୁ ଜନତା ଦଳର ମିଶ୍ରଣ ପର୍ବ ଭାରତୀୟ ଜନତା ପାର୍ଟିକୁ ଚମକେଇ ଦେଉଛି, କାଲି ଭାରତୀୟ ଜନତା ପାର୍ଟିର ମିଶ୍ରଣ ପର୍ବ ବିଜୁ ଜନତା ଦଳକୁ ଚମକେଇ ଦେଉଛି। କିନ୍ତୁ ଦର୍ଶକ ବନ୍ଧୁ, ଆଜି ଯେତେବେଳେ, କାହିଁକିନା ଯେତେ ସବୁ ଆପଣ ଦେଖିବେ ଭାରତୀୟ ଜନତା ପାର୍ଟିର ମିଶ୍ରଣ ପର୍ବ ହେଉଥିଲା, ଏ ସବୁ କିଛି ଭୁବନେଶ୍ୱର ତଥା ରାଜ୍ୟ କାର୍ଯ୍ୟାଳୟରେ ଅନୁଷ୍ଠିତ ହେଉଥିଲା। ସଭାପତି ହୁଅନ୍ତୁ କିମ୍ବା କୌଣସି କାର୍ଯ୍ୟକର୍ତ୍ତା ଆସୁଥିଲେ, ଯେଉଁମାନେ ବାହାରୁ ଆସୁଥିଲେ ତାଙ୍କୁ ପ୍ରାଥମିକ ସଦସ୍ୟତା ଗ୍ରହଣ କରିବା ପାଇଁ ତାଙ୍କର ଯାହା ବ୍ୟବସ୍ଥା ସେ କରିବା କଥା କରୁଥିଲେ। ତାପରେ ସେ ଭାରତୀୟ ଜନତା ପାର୍ଟିର ନେତା ହେଇଯାଉଥିଲେ। ଆଜି କିନ୍ତୁ ଦର୍ଶକ ବନ୍ଧୁ, ଓଡ଼ିଶା ରାଜନୀତିର ଦୁଇଟି ସବୁଠୁ ଭାରତୀୟ ଜନତା ପାର୍ଟି ପାଇଁ ଯିଏ ବଡ଼ ଚେହେରା ପାଲଟି ଯାଇଛନ୍ତି, ଯାହାଙ୍କ ମାଧ୍ୟମରେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳରେ ଫାଟ ସୃଷ୍ଟି କରିବାକୁ ଚାହୁଁଛି, ନବୀନ ବାବୁ ଏବଂ ପାଣ୍ଡିଆନ ବାବୁଙ୍କ ଭିତରେ ସେତୁବନ୍ଧ ବା ଯେଉଁ ପାଚେରୀ ଛିଡ଼ା କରିବାକୁ ଚାହୁଁଛି, ଏହାରି ଉପରେ ଦର୍ଶକ ବନ୍ଧୁ ଆଜି ବିଶେଷ ଭାବେ ଆଲୋଚନା କରିବାର ଆବଶ୍ୟକତା ପଡ଼ୁଛି। ଦର୍ଶକ ବନ୍ଧୁ, ଯେଉଁ ଭର୍ତ୍ତୃହରି ମହତାବ ଦୀର୍ଘ ଛଅ ଛଅ ଥର ବିଜୁ ଜନତା ଦଳରୁ ସାଂସଦ ହେଲେ, ସେ ଯଦି ଆଜି କହିବେ ଯେ ବିଜୁ ଜନତା ଦଳ ଭଳି ପାପ ଶକ୍ତି ସହିତ ମୁଁ ଲଢ଼େଇ କରିବାକୁ ଯାଉଛି, ଦର୍ଶକ ବନ୍ଧୁ, ଏଯାବତ୍ ଭର୍ତ୍ତୃହରି ମହତାବଙ୍କ ଭଳି ଜଣେ ଉଚ୍ଚ ଶିକ୍ଷିତ, ଜାଣା ଶୁଣା, ପଢ଼ା ଶିଖା ଏବଂ ବାରମ୍ବାର ବେଷ୍ଟ ପାର୍ଲାମେଣ୍ଟାରିଆନ ଆୱାର୍ଡ ପାଇଥିବା ବ୍ୟକ୍ତି ବିଶେଷ ଏ କଥା କ'ଣ ବୁଝିବାକୁ ତାଙ୍କୁ ଏତେ ବର୍ଷ ଲାଗିଗଲା ଯେ ବିଜୁ ଜନତା ଦଳ ଏକ ପାପ ଶକ୍ତି, ତାଙ୍କ ସହିତ ଭର୍ତ୍ତୃହରି ମହତାବକୁ ଲଢ଼େଇ କରିବାକୁ ପଡ଼ିବ? ଦର୍ଶକ ବନ୍ଧୁ, ଆଜି ଭର୍ତ୍ତୃହରି ମହତାବ ଓଡ଼ିଶାବାସୀଙ୍କୁ ସୀତା ମାଙ୍କ ପରିଚୟ ଦେଇକି ସେ ଯେଉଁ କଥା କହିବାକୁ ଚାହିଁଲେ, ଏ ବିଷୟରେ ସୁନୀଲ ବାବୁ ସ୍ପଷ୍ଟ ଭାବେ ବୁଝେଇବେ ଯେ ସୀତା ମାଙ୍କର ଭୂମିକା କ'ଣ, ଓଡ଼ିଶାବାସୀଙ୍କର ଭୂମିକା କ'ଣ, ସତରେ କ'ଣ ଓଡ଼ିଶାବାସୀ ସେଭଳି ଭାବେ ନିର୍ଯାତିତ ହେଉଛନ୍ତି କି, ନବୀନ ବାବୁ କ'ଣ ସେଭଳି ଶାସନ ଦେଇପାରୁନାହାନ୍ତି କି, ଏହାରି ଉପରେ ରିପୋର୍ଟ ରଖିବେ ସୁନୀଲ ବାବୁ। କିନ୍ତୁ ମୋର ଏତିକି କହିବାର ଅଛି ଯେ ଭର୍ତ୍ତୃହରି ମହତାବ ଯେଉଁ ପରିଚୟରେ ଆଜି ପର୍ଯ୍ୟନ୍ତ ପରିଚିତ ହେଉଥିଲେ ଏବଂ ଯେଉଁ ପରିଚୟକୁ ନେଇକି ଭାରତୀୟ ଜନତା ପାର୍ଟି ଆଜି ତାଙ୍କୁ କୋଳେଇ ନେଲା, ଯଦି ଭର୍ତ୍ତୃହରି ବାବୁ ପୂର୍ବରୁ ସାଂସଦ ନଥାନ୍ତେ, ତାହେଲେ ଭାରତୀୟ ଜନତା ପାର୍ଟି ଆଜି ଦିଲ୍ଲୀ ଦରବାରରେ ତାଙ୍କୁ ସ୍ୱାଗତ କରିଥାନ୍ତା କି? ଭର୍ତ୍ତୃହରି ମହତାବ କିଏ ବୋଲିକି ଭାରତୀୟ ଜନତା ପାର୍ଟି ପଚାରିଥାନ୍ତା କି? ଆଜି ଭର୍ତ୍ତୃହରି ମହତାବ ହେଉଛନ୍ତି ବିଜୁ ଜନତା ଦଳ ପରିବାରରୁ ବାହାରିଥିବା ଜଣେ ଅବୁଝା ବ୍ୟକ୍ତି ବିଶେଷ। ତାଙ୍କର ସ୍ୱାର୍ଥ ବୋଧହୁଏ କୋଉଠି ନା କୋଉଠି ଚରିତାର୍ଥ ହେଲା ନାହିଁ। ଯେଉଁ କଥା ସାଂସଦ ମୁନା ଖାଁ ସ୍ପଷ୍ଟ ଭାବେ କହୁଛନ୍ତି ଯେ ସିଏ ଆଜି ରାଜ୍ୟ ରାଜନୀତିରେ ବିଗ୍ ଜିରୋ। ସେ କହିପାରନ୍ତି, ରାଜନୀତିକ ଦୃଷ୍ଟିକୋଣ ତାହା ହେଇପାରେ, କିନ୍ତୁ ଭର୍ତ୍ତୃହରି ମହତାବ ଯେଉଁ ବାର୍ତ୍ତାଟି ଦେବାକୁ ଚାହୁଁଛନ୍ତି ଯେ ବିଜୁ ଜନତା ଦଳରେ ଗଣତନ୍ତ୍ର ଚାଲି ନାହିଁ, ଜଣତନ୍ତ୍ର ଚାଲିଛି, ଅର୍ଥାତ୍ କିଛି ବ୍ୟକ୍ତି ବିଶେଷଙ୍କ ଦ୍ୱାରା ଏହି ରାଜନୀତି ହେଉଛି, ବିଜୁ ଜନତା ଦଳ ପରିଚାଳିତ ହେଉଛି, ଏହି ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଭର୍ତ୍ତୃହରି ବାବୁ। ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟି ଯେତେବେଳେ ମେଣ୍ଟ ଭାଙ୍ଗିଲା ଏବଂ ଯେତେବେଳେ ସେମାନେ ଏକାକୀ ଲଢ଼ିବେ ବୋଲିକି ତାଙ୍କର ପ୍ରେସ୍ ବିଜ୍ଞପ୍ତି ବାହାର କଲେ, ସେଠି ସେ ସ୍ପଷ୍ଟ ଭାବେ ଲେଖିଥିଲେ ଯେ ଭାରତୀୟ ଜନତା ପାର୍ଟି ଯଦି ଲଢ଼େଇ କରିବ, ତାହେଲେ ଓଡ଼ିଆ ଅସ୍ମିତା ସହିତ ଏବଂ ଓଡ଼ିଶାବାସୀଙ୍କର ଗୌରବକୁ ତ୍ୱରାନ୍ୱିତ କରିବା ପାଇଁ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ସହିତ ଲଢ଼େଇ କରିବ। ଦର୍ଶକ ବନ୍ଧୁ, ଗୋଟିଏ ପ୍ରସଙ୍ଗ କ'ଣ ଓଡ଼ିଆ ଅସ୍ମିତା ଭାରତୀୟ ଜନତା ପାର୍ଟି ପାଖରେ ଅଛି, ଯେଉଁ କଥାକୁ ଆଧାର କରିକି ଜଣକ ପରେ ଜଣେ ସେ ଓଡ଼ିଆ ଅସ୍ମିତାର କଥାକୁ ଦ୍ୱାହି ଦେଉଛନ୍ତି, ନବୀନ ବାବୁଙ୍କୁ ନୈତିକତାର ପ୍ରଶ୍ନ ପଚାରୁଛନ୍ତି, ପାଣ୍ଡିଆନ ବାବୁ କିଭଳି ଭାବେ ରାଜନୀତି କରୁଛନ୍ତି ତାକୁ ନେଇକି ପ୍ରଶ୍ନ ପଚାରୁଛନ୍ତି? ଦର୍ଶକ ବନ୍ଧୁ, ଏଇଭଳି ରାଜନୀତି ଦୀର୍ଘ 5 ବର୍ଷ କାଳ ଭାରତୀୟ ଜନତା ପାର୍ଟି ଓଡ଼ିଶାବାସୀଙ୍କ ସାମ୍ନାରେ କରିଆସିଛି। ପାଣ୍ଡିଆନ ବାବୁଙ୍କୁ ନେଇକି ଆପଣ ଯେତେ ଯାହା କୁହନ୍ତୁ, ଏହାର ସାମାନ୍ୟତମ କାଣିଚେ ପ୍ରଭାବ ଓଡ଼ିଶାବାସୀଙ୍କ ଉପରେ ନାହିଁ ଦର୍ଶକ ବନ୍ଧୁ। ଆଉ ନବୀନ ବାବୁଙ୍କୁ ଆପଣ କହିବା ଅର୍ଥାତ୍ ଆକାଶକୁ ଟେକା ଫିଙ୍ଗିବା ସଦୃଶ ସମାନ। ସେ ଟେକା ଆସିକି ଆପଣଙ୍କ ଉପରେ ପଡ଼ିବ, ଅର୍ଥାତ୍ ଉପରକୁ ବା ଆକାଶକୁ ଯଦି ଆପଣ ଛେପ ପକାଇବେ, ସେ ଛେପ ଆସିକି ଆପଣଙ୍କ ଉପରେ ପଡ଼ିବ। ଆଜି ହେଉଛି ନବୀନ ବାବୁ ସେଇ ଉଚ୍ଚତମ ସ୍ତରରେ ପହଞ୍ଚି ସାରିଛନ୍ତି। ତେଣୁକରି ଭର୍ତ୍ତୃହରି ମହତାବଙ୍କ ମାଧ୍ୟମରେ ବା ଭର୍ତ୍ତୃହରି ମହତାବ ନିଜେ ଯେଉଁ ବାର୍ତ୍ତା ଦେବାକୁ ଚାହିଁକି ବିଜୁ ଜନତା ଦଳ ଭିତରେ ନେତୃତ୍ୱ ଭିତରେ ଫାଟ ସୃଷ୍ଟି କରିବାକୁ ଚାହୁଁଛନ୍ତି, ଆମେ ସ୍ପଷ୍ଟ ଭାବେ କହିବାକୁ ଚାହୁଁ ଯେ ଏସବୁ କିଛି ଆଉ କାମ ଦେବ ନାହିଁ। ବର୍ତ୍ତମାନ ନିର୍ବାଚନ ସମୟ ପାଖେଇ ଆସିଲାଣି। ଭାରତୀୟ ଜନତା ପାର୍ଟି ଚାହୁଁଥିଲା ବିଜୁ ଜନତା ଦଳ ସହିତ ମେଣ୍ଟ କରିବା ପାଇଁ, ନବୀନ ବାବୁ ରାଜି ହେଲେ ନାହିଁ, ପାଣ୍ଡିଆନ ବାବୁ ରାଜି ହେଲେ ନାହିଁ। ସିଧାସଳଖ ଭାବେ ରୋକଠୋକ ମନା କରିଦେଲେ ଯେ 110ରୁ ଅଧିକ ବିଧାନସଭାରେ ଆସନ ଆମକୁ ମିଳିଲେ ଆମେ ଲଢ଼େଇ କରିବୁ ନାହିଁ ଏବଂ 12ରୁ 13 ଯଦି ଆସନ ଯଦି ଠିକ୍ ଠାକ୍ ଆପଣ ନେବାର ଅଛି ନିଅନ୍ତୁ, ନହେଲେ ଆମେ ଆପଣଙ୍କ ସହିତ ଯିବାର ନାହିଁ। ଯେତେବେଳେ ବିଜୁ ଜନତା ଦଳ ପକ୍ଷରୁ ରୋକଠୋକ ଭାବେ ସ୍ପଷ୍ଟ ଭାବେ ଏ କଥା କହିଦିଆଗଲା, ତ ଭାରତୀୟ ଜନତା ପାର୍ଟି ପାଖରେ ଆଉ କୌଣସି ଆଧାର ରହିଲା ନାହିଁ ବିଜୁ ଜନତା ଦଳକୁ କିଭଳି ଭାବେ କାଉଣ୍ଟର କରିବ। କାହିଁକିନା ମନମୋହନ ବାବୁ ଯିଏକି ଭାରତୀୟ ଜନତା ପାର୍ଟିର ସଭାପତି, ଯେତେବେଳେ ମେଣ୍ଟ ଭାଙ୍ଗିଲା, ପ୍ରଥମରୁ ନବୀନ ବାବୁଙ୍କୁ ସେ ଭୂୟସୀ ପ୍ରଶଂସା କରିଛନ୍ତି, ଧନ୍ୟବାଦ ଜଣାଇଛନ୍ତି। ତାଙ୍କର ଯେଉଁ ସହଯୋଗ ପାଇଁ ସେ ବହୁତ ନବୀନ ବାବୁଙ୍କୁ ଧନ୍ୟବାଦ ନ ଦେଇକି ରହିପାରିନାହାନ୍ତି। ତେଣୁ ଯେଉଁ ସରକାର ଦୀର୍ଘ ବର୍ଷ ଧରିକି ନବୀନ ବାବୁଙ୍କୁ ବା ଯେଉଁ ଦଳ ଦୀର୍ଘ ବର୍ଷ ଧରିକି ନବୀନ ବାବୁଙ୍କୁ ପ୍ରଶଂସା କରି ଆସୁଛି, ନିର୍ବାଚନ ସମୟରେ ଯଦି ସେଇ ନବୀନ ବାବୁଙ୍କୁ, ସେଇ ପାଣ୍ଡିଆନ ବାବୁଙ୍କୁ, ସେ ବିଜୁ ଜନତା ଦଳକୁ ଯଦି ଭାରତୀୟ ଜନତା ପାର୍ଟି ଆକ୍ଷେପ କରିବ, ଟାର୍ଗେଟ କରିବ, ଦର୍ଶକ ବନ୍ଧୁ, ଓଡ଼ିଶାବାସୀ ଏତେ ବୋକା ନୁହନ୍ତି। ତେଣୁକରି ଏମାନଙ୍କ ପାଖରେ ମାତ୍ର ଗୋଟିଏ ଅସ୍ତ୍ର ଯେ ଯେମିତି ବି ହେଲେ ନବୀନ ବାବୁଙ୍କ ସାଥିରୁ ପାଣ୍ଡିଆନ ବାବୁଙ୍କୁ ହଟେଇ ଦିଆଯାଉ, ନବୀନ ବାବୁ ଏବଂ ପାଣ୍ଡିଆନ ବାବୁଙ୍କ ଭିତରେ ଏକ ଫାଟ ସୃଷ୍ଟି କରାଯାଉ, ବିବାଦ ଛିଡ଼ା କରିଦିଆଯାଉ, ଯାହାଫଳରେ କି ପାଣ୍ଡିଆନ ବାବୁ ଆଉ ମଇଦାନକୁ ଯାଇପାରିବେ ନାହିଁ, ବିଜୁ ଜନତା ଦଳରେ ଶୀର୍ଷ ନେତୃତ୍ୱଙ୍କ ଭିତରେ ଫାଟ ସୃଷ୍ଟି ହେଇଯିବ। ଦର୍ଶକ ବନ୍ଧୁ, ଆଜିକା ଦିନରେ ମହତାବ ବାବୁ ବୋଧହୁଏ ଆଉଟଡେଟେଡ୍ ହେଇଗଲେଣି। ତେଣୁ ତାଙ୍କର ଏଇ ଯେଉଁ ଚିନ୍ତାଧାରା ଆଉ ଓଡ଼ିଶାବାସୀଙ୍କୁ ଏତେ ପ୍ରଭାବିତ କରିବ ନାହିଁ। ଖାସ୍ ସେଇଥିପାଇଁ ଆଜି ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମରେ ଆମେ ସ୍ପଷ୍ଟ ଭାବେ କହିବାକୁ ଚାହୁଁ ଯେ ନବୀନ ପାଣ୍ଡିଆନଙ୍କ ମଧ୍ୟରେ ଫାଟ ପାଇଁ ଭାରତୀୟ ଜନତା ପାର୍ଟି ଯେଉଁ ବଡ଼ ଷଡ଼ଯନ୍ତ୍ର କରୁଛି ଓ ଯାହାର ମାଧ୍ୟମ ସାଜିଛନ୍ତି ଭର୍ତ୍ତୃହରି ମହତାବ, ଏ ମହତାବଙ୍କର ପଲିଟିକ୍ସ ଆଉଟଡେଟେଡ୍ ହେଇଗଲାଣି, ସମ୍ଭବତଃ ରାଜ୍ୟ ରାଜନୀତିରେ ଆଉ କାଟୁ କରିବ ନାହିଁ। ଦେଖିବାକୁ ପଡ଼ିବ ଆସନ୍ତା ଦିନରେ ରାଜନୀତି କେମିତି ହେଉଛି। ସୁନୀଲ ବାବୁ, କେମିତି ଦେଖୁଛନ୍ତି? ଭର୍ତ୍ତୃହରି ମହତାବ ବିଜୁ ଜନତା ଦଳରେ ଥିଲେ ବୋଲିକି ସେ ଯାହା ଘରୁ ବାହାରିଲା ପରେ ଯାହା କହିବେ କ'ଣ ଓଡ଼ିଶା ଲୋକ ତାଙ୍କୁ ଗ୍ରହଣ କରିନେବେ? ଏହାର ପ୍ରଭାବ କେତେ ଦେଖୁଛନ୍ତି ସୁନୀଲ ବାବୁ, ସ୍ପଷ୍ଟ କରନ୍ତୁ।